ପଣସ କଠାର ତରକାରୀ ଖାଇ ଖାଇ ବୋର୍ ଲାଗିଗଲାଣି? ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ସଫ୍ଟ ସଫ୍ଟ ଏବଂ ଚଟପଟା ଟାଇପ୍ର। ବହୁତ ସହଜ ଏବଂ ସିମ୍ପଲ୍ ଭାବରେ ଚଟାପଟ ଘରେ ପ୍ରସ୍ତୁତ କରିବା। ଏହିପରିକା ପଣସ କଠାର ପକୋଡ଼ା ପ୍ରସ୍ତୁତ କରି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏବେ ପଣସ କଠାର ସିଜନ୍ ଚାଲିଛି। ମାର୍କେଟରେ ସୁଲଭ ମୂଲ୍ୟରେ ପଣସ କଠା ମିଳିଯିବ। ପଣସ କଠାର ଚୋପା ଭଲକି କାଢ଼ି ନେବା ଆଉ ହଳଦୀ ପାଣିରେ ଧୋଇଦେବା। ଏତେ କଅଁଳିଆ ପଣସ କଠା ନେବେନି କି ଏତେ ପାକଳ ମଧ୍ୟ ନେବେନି, ଜଷ୍ଟ ଖାଲି ଛୋଟିଆ ଛୋଟିଆ ମଞ୍ଜି ହେଇଥିବ, ସେଇ ପଣସ କଠା ମୁଁ ନେଇଛି। ପଣସଟାକୁ ଗୋଟେ ଛାଞ୍ଚ ସାହାଯ୍ୟରେ କୋରି ନେବା। ପଣସ କଠାକୁ ଆପଣମାନେ ସିଝେଇକି ମଧ୍ୟ ନେଇପାରିବେ। ଏଥିରେ ଏବେ କାପ୍ସିକମ୍ ଫାଳେ ଏଡ଼୍ କରିବା, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିବା। ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଥିଲେ ଅଳ୍ପ କଞ୍ଚା ଲଙ୍କା ଆଡ଼୍ କରିବେ। ଭୁର୍ସୁଙ୍ଗା ପତ୍ର କିଛିଟା ଆଡ଼୍ କରିନେବା। ପିଆଜ, ରସୁଣ, ଅଦା ପେଷ୍ଟ ବଡ଼ ଚାମଚରେ 2 ଚାମଚ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଚିକେନ୍ ମସଲା ହାଫ୍ ଚାମଚ ଆଡ଼୍ କରିବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲକି ଏଗାକୁ ମିକ୍ସ କରିନେବା। ଏବେ ଫାଷ୍ଟ ଥରେ କର୍ଣ୍ଣଫ୍ଲାୱାର ଗୋଟେ ଗିନା ଫୁଲ୍ ଆଡ଼୍ କରିବା। ଅଧିକ ପ୍ରସ୍ତୁତ କରିବା ପାଇଁ ଚାହିଁଲେ ପଣସର କ୍ୱାଣ୍ଟିଟି ବଢ଼େଇବେ, ପ୍ଲସ୍ କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଫାଷ୍ଟ ଥର ଆମେ ଗୋଟେ ଗିନା କର୍ଣ୍ଣଫ୍ଲାୱାର ଆଡ଼୍ କରିଛେ, ଏବେ ଆଉ ହାଫ୍ ଗିନା କର୍ଣ୍ଣଫ୍ଲାୱାର ଆଡ଼୍ କରି ଏଗାକୁ ଭଲକି ମିକ୍ସ କରିନେବା। ଆଣ ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ହାତରେ ମୁଠା କଲେ ପୁରା ଗୁଲଗୁଲା ଟାଇପ୍ର ହେଉଛି, ମାନେ ଆମର ଆଣ ପୁରା ରେଡ଼ି ହେଇଯାଇଛି। ଗୋଟେ ଫ୍ରାଏ ପ୍ୟାନ୍ ନେବା। ଏଥିରେ ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ବ୍ୟବହାର କରିଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ନେଇପାରିବେ। ଏବେ ଏଥିରେ ଛୋଟ ଛୋଟ ଗୁଲଗୁଲା ଟାଇପ୍ର କରିକି ତେଲରେ ପକାଇବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବେ। ପକୋଡ଼ାରେ ଆପଣମାନେ କଲର୍ ମଧ୍ୟ ଏଡ଼୍ କରିପାରିବେ। ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିଛି, ସେଇଥିପାଇଁ କଲର୍ ବ୍ୟବହାର କରିନି। ପକୋଡ଼ା ଗୁଡ଼ିକ ହାଲକା ପ୍ରେସ୍ କରି କରି ପାଲଟେଇ ନେବା। ଏପାରି ସେପାରି ପାଲଟେଇ ପାଲଟେଇ ପୁରା ରେଡ଼୍ କଲର୍ ହେବା ଯାଏଁ ତେଲରେ ଫ୍ରାଏ କରିବା। ପକୋଡ଼ା ଗୁଡ଼ିକ ଆମର ପୁରା ରେଡ଼ି ହେଇଗଲା। ଏବେ ଏଗାକୁ ତେଲରୁ ବାହାର କରିନେବା। ଏମିତିକା ପଣସ କଠାରେ ପକୋଡ଼ା ପ୍ରସ୍ତୁତ କରନ୍ତୁ, ପିଲାମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଯେଉଁମାନେ କେବେ ବି ପଣସ କଠା ଖାଇବାକୁ ଭଲ ପାଆନ୍ତିନି, ଏଇପରିକା ପ୍ରସ୍ତୁତ କରିଦିଅନ୍ତୁ। ଟୋଟାଲି ଜାଣିନି ପାରିବେନି ଇଏ ପଣସ କଠାରେ ପ୍ରସ୍ତୁତ ହେଇଛି ନା କେଉଁଥିରେ ପ୍ରସ୍ତୁତ କରାହେଇଛି। ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ା ଗୁଡ଼ିକ ତିଆରି କରିନେବା। ଏହି ପଣସ କଠାର ପକୋଡ଼ାକୁ ଆପଣମାନେ ସକାଳ ଜଳଖିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ, ସନ୍ଧ୍ୟାବେଳେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ସେଇ ଯେଉଁ ପକୋଡ଼ାକୁ ଫ୍ରାଏ କରୁଥିଲି, ସେଇଥିରେ ଦୁଇଟା ଭୁର୍ସୁଙ୍ଗା ପତ୍ରକୁ ହାଲକା ଫ୍ରାଏ କରିନେବେ। ଶୁଣନ୍ତୁ, କେତେ ପରିମାଣରେ କ୍ରିସ୍ପି ହେଇଛି। ବହୁତ କ୍ରିସ୍ପି ହେଇଛି ଉପରଟା ଏବଂ ଭିତରଟା ପୁରା ଚଟପଟା ଟାଇପ୍ର ହେଇଛି।